ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି YouTube channel Edu for You. ଏହି ଚ୍ୟାନେଲରେ ଆପଣମାନେ ସମସ୍ତ ପ୍ରକାର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ପାଇବେ। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଯାହା ବି ନୂଆ ଅପଡ଼େଟ୍ ଇନଫର୍ମେସନ୍ଟି ଆସିବ, ନୋଟିଫିକେସନ୍ ମାଧ୍ୟମରେ ପ୍ରଥମ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ସମ୍ପର୍କରେ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ନେକ୍ସଟ ଫେଜ୍ ପାଇଁ ଟଙ୍କା ପାଇବାର ହକଦାର ବା ଏଲିଜିବଲ୍ ଅଛନ୍ତି କି ନାହିଁ, ନିଜେ ମୋବାଇଲ ସାହାଯ୍ୟରେ ଘରେ ଚେକ୍ କରିପାରିବେ ଏବଂ ଆପଣମାନଙ୍କର ଆପ୍ଲିକେସନର ଷ୍ଟାଟସ୍ ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ଆପ୍ଲିକେସନଟି କେଉଁ ସ୍ଥିତିରେ ଅଛି। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବୁକିଛି ନିଜେ ଜାଣିପାରିବେ ଏବଂ ନିଜେ ଘରେ ନିଜ ମୋବାଇଲରେ କରିପାରିବେ। ମୋବାଇଲର କ୍ରୋମ୍ ବ୍ରାଉଜରକୁ ଖୋଲନ୍ତୁ ଏବଂ ସର୍ଚ୍ଚ ବାରରେ ଲେଖନ୍ତୁ subhadra.odisha.gov.in ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ପେଜ୍କୁ ଆସିଯିବା ପରେ ଆପଣମାନେ ପୁରା ତଳକୁ ଚାଲିଯିବେ। ତଳେ ଗୋଟେ ଦେଖିବେ ଅପସନ୍ ରହିଛି ହିତାଧିକାରୀଙ୍କ ତାଲିକା। ଏହି ହିତାଧିକାରୀଙ୍କ ତାଲିକା ଉପରେ ଆପଣମାନେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲେ ଆପଣମାନଙ୍କର ଏହି ପେଜ୍ଟି ଖୋଲିଯିବ। ଏଠାରେ ଦେଖନ୍ତୁ, ହିତାଧିକାରୀ ତାଲିକା। ଏହି ତାଲିକାରେ ଆପଣମାନଙ୍କର ଜିଲ୍ଲା ରହିଛି। ଏଠାରେ ଜିଲ୍ଲାକୁ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ବ୍ଲକ ରହିଛି, ବ୍ଲକକୁ ଏଠାରେ ବାଛିବେ। ତାପରେ ଆପଣମାନଙ୍କର ଜିପିକୁ ଏଠାରେ ଆପଣମାନେ ବାଛିବା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ ଅପସନ୍। ଠିକ୍ ଏଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର କିଛି ସମୟ ନେବ। ତାପରେ ଦେଖନ୍ତୁ, ତଳେ ଆପଣମାନଙ୍କର ଗୋଟେ ଅପସନ୍ ଆସିଯାଉଛି, ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନେ ନିଜେ ଏଠାରେ କ୍ଲିକ୍ କରି ଏଠାରେ PDF ଦେଇଦେଇଛି ସେ। ସୁଭଦ୍ରା ଯୋଜନାରେ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଏଠାରେ ଆପଣମାନଙ୍କର ଲିଷ୍ଟ ପାଇବେ। ଆଉ ଯଦି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରତ୍ୟାଖ୍ୟାନ ଅର୍ଥାତ୍ ରିଜେକ୍ଟ ହେଇଯାଇଥିବ, ତେବେ ଆପଣମାନେ ଏହି ତାଲିକାରେ ପାଇଯିବେ। ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏହିପରି ପେଜ୍ଟି ଖୋଲିଯିବ। ଲେଖା ହେଇଛି ଉପରେ ଦେଖନ୍ତୁ, ଇଲିଜିବଲ୍ ରିପୋର୍ଟ। ଏଠାରେ ଦେଖନ୍ତୁ, ଫାଷ୍ଟ ପେଜ୍ରେ ଲେଖିଛି ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି ଏବଂ ଜିପି ୱାର୍ଡ଼ ମଧ୍ୟ ଅଛି। ଏଠାରେ ଆପଣମାନେ ନିଜେ ନିଜର ନାମକୁ ସର୍ଚ୍ଚ କରି ଦେଖିପାରିବେ। ୟା ଭିତରେ ଯଦି ଆପଣମାନଙ୍କର ଲିଷ୍ଟ ରହିଛି, ତାହେଲେ ଜାଣନ୍ତୁ ଆପଣମାନେ ଏଇ ନୂଆ ଫେଜ୍ ବା ଥ୍ରୀ ଫେଜ୍ର ଟଙ୍କା ପାଇବା ପାଇଁ ଆପଣମାନେ ହକଦାରୀ ହେଇଛନ୍ତି। ଆଉ ଯଦି ଏଇ ଲିଷ୍ଟରେ ଆପଣମାନଙ୍କର ନାମ ନାହିଁ, ଆପଣମାନେ ତୁରନ୍ତ ପୁଣି CSC ସେଣ୍ଟରକୁ ଯାଇ ଆପଣମାନଙ୍କର ଆପ୍ଲାଏ ଫର୍ମ ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ, କ'ଣ ଅବସ୍ଥାରେ ଅଛି। ଆଉ ନିଜର ଆପ୍ଲାଏ କରିଥିବା ଷ୍ଟାଟସ୍ କେଉଁ ଅବସ୍ଥାରେ ଅଛି, ତାହା ମଧ୍ୟ ନିଜେ ମୋବାଇଲରେ ଦେଖିପାରିବେ। ବଟ୍ ଆପଣମାନେ ସିଧା ଯାଇକି ପୁଣି ଥରେ ଆପ୍ଲାଏ କରିଦିଅନ୍ତୁ ବା କ'ଣ ସବୁ ଆପଣମାନଙ୍କର ଫଲ୍ଟି ରହିଯାଇଛି, ତାହାକୁ ନିଜେ ଜାଣନ୍ତୁ ଏବଂ ପୁଣି ଥରେ ଆପ୍ଲାଏ କରନ୍ତୁ, ଯଦି ଆପଣମାନେ ଟଙ୍କା ପାଇବାକୁ ଚାହୁଁଛନ୍ତି। ଠିକ୍ ଅଛି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓଟି ଅପଲୋଡ଼ ହେବା ମାତ୍ରେ ଆପଣମାନେ ନୋଟିଫିକେସନ୍ଟି ପାଇଯିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।